ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମ ଦିବସରେ ସାରା ଓଡ଼ିଶାରେ ଧୁମଧାମରେ ପାଳିତ ହେଉଥିବା ବେଳେ ଏହି ଅବସରରେ ବିଜେଡି ଯୁବ କାର୍ଯ୍ୟାଳୟରେ ଜନ୍ମଦିନ ପାଳନ ହେବା ସହ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ପ୍ରଥମେ ତ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ମୋ ଦଳର ଯେ ସଭାପତି, 4.5 କୋଟି ଓଡ଼ିଆଙ୍କର ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନରେ ପ୍ରଭୁ ଜଗନ୍ନାଥ ତାଙ୍କୁ ସୁସ୍ଥ ଦୀର୍ଘାୟୁ କରନ୍ତୁ ଏବଂ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ଆଜି ବିଜୁ ଜନତା ଦଳ ତରଫରୁ, ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ତରଫରୁ ନବୀନ ବାବୁଙ୍କର 77ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଜୀବନ ବିନ୍ଦୁ ମାଧ୍ୟମରେ ଆଜି ଗୋଟେ ଆମର ମେଗା ରକ୍ତଦାନ ଶିବିର ଏଠି ଚାଲିଛି। ମୁଁ ସବୁ ରକ୍ତଦାତା, ଜୀବନଦାତାମାନଙ୍କୁ ହୃଦୟରୁ ସାଧୁବାଦ ଦେବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ଇଏ ତାଙ୍କ ପାଇଁ ଗୋଟେ ସବୁଠୁ ସୁନ୍ଦର ଗିଫ୍ଟ।
ଦେଖନ୍ତୁ, ଆଜି ଓଡ଼ିଶାର ଅଗଣିତ ଆବାଳ ବୃଦ୍ଧ ବନିତାଙ୍କ ପାଇଁ ଏକ ସ୍ୱତନ୍ତ୍ର ଦିନ, କାରଣ ନୂତନ ଓଡ଼ିଶାର, ନବୀନ ଓଡ଼ିଶାର ବିକାଶର ପରିକଳ୍ପନାର ନବୀନ ବିନ୍ଧାଣୀ, ସମସ୍ତଙ୍କ ପ୍ରିୟ, ଆମ 4.5 କୋଟି ଓଡ଼ିଆ ପରିବାରର ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଆଜି ହେଉଛି 77ତମ ଶୁଭ ଜନ୍ମଦିନ। ଏବଂ ଏହି ଜନ୍ମଦିନ ଅବସରରେ ସମଗ୍ର ଓଡ଼ିଶାର ଯୁବ, ଛାତ୍ର, ମହିଳା, କୃଷକ, ଶ୍ରମିକ ଏବଂ ସମସ୍ତ ବରିଷ୍ଠ କର୍ମକର୍ତ୍ତା ଆଜି ତାଙ୍କର ଏହି ଜନ୍ମଦିନକୁ ସେବାର ଦିବସ ଭାବେ ପାଳନ କରୁଛନ୍ତି। ଏବଂ ସେହି ସେବାର ଦିବସ ଅବସରରେ ରକ୍ତଦାନ ଶିବିର, ବୃକ୍ଷରୋପଣ କାର୍ଯ୍ୟକ୍ରମ, ଅଙ୍ଗଦାନର କାର୍ଯ୍ୟକ୍ରମ, ଏଇ ଯେଉଁ ମହତ୍ କାମ ଗୁଡ଼ିକ କରିକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସେଇ ଜନ୍ମଦିନକୁ ଏକ ସ୍ୱତନ୍ତ୍ର ଦିବସ ରୂପେ ଏକ ସେବାର ବାର୍ତ୍ତା ଦେବାକୁ ସେମାନେ ଚେଷ୍ଟା କରୁଛନ୍ତି। ତେଣୁ ସମସ୍ତଙ୍କୁ ମୋର ଧନ୍ୟବାଦ।
ଏହି କାର୍ଯ୍ୟକ୍ରମରେ ଯୁବ ବିଜେଡିର ବହୁ ନେତା, ଶୁଭେଚ୍ଛୁ ଯୋଗଦେଇ ରକ୍ତଦାନ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲିପୁନଙ୍କ ସହ ସୀମାଞ୍ଚଳ ପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ, କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।